ହାଇ, ହ୍ୟାଲୋ, ନମସ୍କାର। ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ଆଉ ଆଜି ତ ଆଜି 30 ତାରିଖ ହେଲାଣି, ଆପଣମାନେ ତ ଜାଣିଥିବେ। ତ ପ୍ରତି ମାସ ଯାହାହେଲେ ବି ତ ସପିଂ କରିବା ପାଇଁ ପଡ଼ିବ, ନହେଲେ ଖାଇବା ପାଇଁ ମିଳିବନି କିଛି ଯଦି ସପିଂ ନ କଲୁ। ତ ଯାଇଥିଲି ରତ୍ନଦୀପ, ସବୁ ଆଣିଲି। ଦେଖନ୍ତୁ, ଏଇଟା ମୁଢ଼ି ଆଣିଛି। ଆଉ ଏଇଟା ତ ମୋ ନୀତିଦିନିଆ କଥା, ଆପଣମାନେ ବି ଜାଣିଛନ୍ତି। ବ୍ରେଡ଼୍। ମୁଁ କେବେ କୌଣସି ଫ୍ରୁଟ୍ ଖାଇନି, ଆଜି ଟିକେ କ'ଣ ମନ ହେଲା ନେଇ ଆସିଲି। ଅଙ୍ଗୁର ଆଣିଛି। ତାପରେ ଛୁଆର ସେରେଲାକ୍ ଜାଣିଛନ୍ତି ତ, ଛୁଆ ସେରେଲାକ୍ ଖାଏ, ତାର 2ଟା ସେରେଲାକ୍ ଆସିଗଲା। ମ୍ୟାଗି। ଧୂପ ସରିଯାଇଥିଲା, ଦେଖନ୍ତୁ ଧୂପ ନେଇକି ଆସିଛି। ଆଉ ଏଇଟା ମିକ୍ସ ଫ୍ରୁଟ୍ ଜୁସ୍, କାହିଁକିନା ଯାହାହେଲେ ବି ଗୋଟେ ଫ୍ରୁଟ୍ ଜୁସ୍ ଦରକାର। ଏଇଟା ସୋୟାବିନ୍। ତାପରେ ଏଇଟା ଗୋଟେ ଧୂପ। ଏଇଟା ଓଡ଼ନିଲଟା, ମାନେ ବାଥରୁମ୍ରେ ରଖିବା ପାଇଁ ଏଇଟା। ଏଇଟା ଆମର ପାସ୍ତା, ସୁଜି, ଚୁଡ଼ା। ଜଲ୍ଦି ଜଲ୍ଦି ଦେଖେଇ ଦେଉଛି ଆପଣଙ୍କୁ। ଏଇଟା ଚିନି, ଏଇଟା ତେଲ ରିଫାଇଣ୍ଡ ଫ୍ରିଡ଼ମ୍ର। ଏଇଟା ସୋରିଷ ତେଲ। ନଡ଼ିଆ ତେଲ, ନଡ଼ିଆ ତେଲ। ଏଇଟା ଭିୱାସ୍। ଅଣ୍ଡା ଗୋଳେଇବା ପାଇଁ ମୋର ନଥିଲା, ମୁଁ ବହୁତ ହଇରାଣ ହେଉଥିଲି, ଚାମଚରେ ଅଣ୍ଡା ଗୋଳାଉଥିଲି। ତ ଫାଇନାଲ୍ ମୋତେ ଆଜି ଏଇଟା ମିଳିଲା। ଏଇଟା ଆଣିଛି ଅଣ୍ଡା ଗୋଳେଇବା ପାଇଁ। ଏଇଟା ଆଜିନୋମୋଟୋ, ଆଜିନୋମୋଟୋ ସରିଯାଇଥିଲା, ତ ଆଜିନୋମୋଟୋ ନେଇ ଆସିଛି। ଏଇଟା ହେଲା ସିମେଇ। ଏଇଟା ହେଲା ଫେସ୍ ୱାଶ୍। ମୁଁ ସୌନ୍ଦର୍ଯ୍ୟାର ଫେସ୍ ୱାଶ୍ ୟୁଜ୍ କରେ, ତ ଫେସ୍ ୱାଶ୍ ସୌନ୍ଦର୍ଯ୍ୟାର ଆଣିଛି। ଅଛି ଫେସ୍ ୱାଶ୍ଟା ସରିନି, ଫିର୍ ବି ନେଇ ଆସିଲି, କହିଲେ ନାଇଁ ନେଇ ଚାଲ। ଏଇଟା ହେଲା କାବୁଲି ବୁଟ। ବାସ୍, ଏଇଟା ପରିବା ଆଣିଛି, ବିନ୍ସ। ଦେଖନ୍ତୁ, ମେଥି ଶାଗ ଆଣିଛି, ଏଇଟା ମେଥି ଶାଗ। କଞ୍ଚା ଲଙ୍କା। ଏଇଟା ହେଲା ବାଇଗଣ ଅଛି, ଦେଖନ୍ତୁ, ଦେଖେଇ ଦେଉଛି ଆପଣମାନଙ୍କୁ ବାଇଗଣ। ଗାଜର। ଧନିଆ ପତ୍ର ଅଛି ୟା ଦେହରେ, ଧନିଆ ପତ୍ର। ଫୁଲକୋବି। କୁନ୍ଦୁରି, ଦେଖନ୍ତୁ କୁନ୍ଦୁରି। ପିଆଜ ଥିଲା, ଫିର୍ ବି ପିଆଜ ନେଇକି ପଳେଇ ଆସିଛନ୍ତି ପିଆଜ। ଆରଥର 2 କେଜି ପିଆଜ ଆଣିଥିଲି ଯେ ସେ ପିଆଜ ଆଜି ପର୍ଯ୍ୟନ୍ତ ସରିନାହିଁ। ଆଳୁ, ଆମର ଆଳୁ। କାକୁଡ଼ି ବି ଆସିଛି, ଦେଖନ୍ତୁ କାକୁଡ଼ି। ମୋତେ ଟିକେ ଭଲ ଲାଗେ କାକୁଡ଼ି ଖାଇବା ପାଇଁ, ତ କାକୁଡ଼ି ବି ଆସିଛି। ତାପରେ ଆସିଛି ଏଇଟା ଟମାଟୋ। ଟମାଟୋ ଥିଲା, ପୁଣି ଇଏ ନେଇ ଆସିଛନ୍ତି ଟମାଟୋ। ଟିକେ ରତ୍ନଦୀପରେ କ'ଣ ଭଲ ଭଲ ଟିକେ ମାନେ ମିଳେ ପରିବା ହେରିକା, ତଟକା ପରିବା ଯେଉଁ କୁହନ୍ତି। ଛୁଆ ପାଇଁ ଏଇଟା ବିନ୍ସ ଆଉ କଦଳୀ ଅଛି, ତ କଦଳୀ ଆଣିନି, ଏଇଟା ଛୁଆର ସିଝା ପାଇଁ। ଠିକ୍ ଅଛି ସାଙ୍ଗମାନେ, ମୁଁ ଆଜି ଆପଣମାନଙ୍କୁ ଗୋଟେ ବଢ଼ିଆ ଜିନିଷ ଦେଖାଉଛି। ଦେଖନ୍ତୁ, ବହୁତ ଜଣଙ୍କ ଘରେ ଦେଖିଥିବେ ଫ୍ରିଜ୍, ମାନେ ପ୍ରାୟତଃ ଫ୍ରିଜ୍ ସଫା କରିବା ପାଇଁ ଏତେ ଟାଇମ୍ ହୁଏନି, ବହୁତ ଜଲ୍ଦି ଅପରିଷ୍କାର ହେଇଯାଏ, ତ ସଫା କରିବା ପାଇଁ ଏତେ ଟାଇମ୍ ମିଳେନି। ମୁଁ ଆପଣମାନଙ୍କୁ ଆଜି କହୁଛି, ଫ୍ରିଜ୍ ଅତି ମାନେ ଇଜିଲି ଠିକ୍ ଅଛି, ଫ୍ରିଜ୍ ଅସନା ହେବନି ସହଜେ। ମିନିମମ୍ ମାସେ ନ ଯିବା ଯାଏ ଫ୍ରିଜ୍ ବିଲକୁଲ ବି ଅସନା ହେବନି। ତ ସେଥିଲାଗି ମୁଁ ଆଜି ଆପଣମାନଙ୍କୁ ଦେଖାଉଛି, ମାନେ ଆପଣମାନେ କେମିତି ଫ୍ରିଜ୍କୁ ସଫା ରଖିବେ, କେମିତି ଫ୍ରିଜ୍ଟା ପୁରା ସବୁବେଳେ ଚିକଣ ଚାକଣ ହେଇକି ରହିବ। ତ ତା ପାଇଁ ଗୋଟେ ସହଜ ଉପାୟ, ଆପଣମାନେ ଯେଉଁ ପରିବା ଆଣୁଛନ୍ତି, ପରିବାକୁ କ'ଣ କରୁଛନ୍ତି, ଡାଇରେକ୍ଟ ମାନେ ଫ୍ରିଜ୍ ଭିତରେ ଏମିତି ଓଜାଡ଼ି ଦେଉଛନ୍ତି। ଜରିରୁ ତ ଆଣୁଛନ୍ତି କି ବ୍ୟାଗ୍ରେ ଏକାଥରେ ଆଣୁଛନ୍ତି, କିନ୍ତୁ ଓଜାଡ଼ିକି ଫ୍ରିଜ୍ରେ ରଖିଦେଉଛନ୍ତି। ତ ଆପଣମାନେ କ'ଣ କରିବେ, ବିଲକୁଲ ବି ପରିବାକୁ ସେମିତି ଫ୍ରିଜ୍ରେ ଓଜାଡ଼ିକି ରଖିବେନି। କାହିଁକି ନା ଫ୍ରିଜ୍ରେ ପରିବା ଓଜାଡ଼ିକି ରଖିଲେ କ'ଣ ହୁଏ, ପରିବା ପଚି ଯାଉଛି। ଗୋଟେ ପରିବା ପଚିବ ମାନେ ବାକି ପରିବା ବି ପଚିଯିବ, ଆଉ ବହୁତ ସ୍ମେଲ୍ ଆସେ, ଅସନା ହେଇଯାଏ ଜଲ୍ଦି। ତ ତା ପାଇଁ ଆପଣମାନେ କ'ଣ କରିବେ, ବିଲକୁଲ ବି ଦେଖନ୍ତୁ, ଯଦି ବି ମାର୍କେଟ ଯାଉଛନ୍ତି, ଦୋକାନୀ ଆପଣମାନଙ୍କୁ ଜରି ଦେଉନାହିଁ, ଏକାଥରେ ଆପଣ ବ୍ୟାଗ୍ରେ ପୂରେଇକି ଆଣୁଛନ୍ତି, ଆପଣ କ'ଣ କରିବେ, ଘରେ ଆସିକି ସବୁ ପରିବାକୁ ଅଲଗା ଅଲଗା କରିକି ରଖନ୍ତୁ। ଯେମିତି ଦେଖନ୍ତୁ, ଏଇଟା ବନ୍ଧାକୋବି, ବନ୍ଧାକୋବି ଗୋଟେ ଜରି, କାକୁଡ଼ି, କାକୁଡ଼ି ବି ଗୋଟେ ଜରି, ସବୁ ଆପଣମାନଙ୍କୁ ତ ଦେଖିଲି। ଆଳୁ, ଆଳୁ ବି ଗୋଟେ ଜରି। ବାସ୍, ଆପଣମାନେ କ'ଣ କରିବେ, ପୁରା ଏମିତି ସବୁ ହିଁ ଜରି ସହ ହିଁ ଆପଣ ଫ୍ରିଜ୍ରେ ରଖିବା ପାଇଁ ଟ୍ରାଏ କରନ୍ତୁ। କାହିଁକିନା ଜରି ସହ ଯଦି ଆପଣ ଫ୍ରିଜ୍ରେ ରଖୁଛନ୍ତି, ତାହେଲେ ଫ୍ରିଜ୍ କେବେ ବି ଅସନା ହେବନି। ଏଇଟା ମୁଁ ଗ୍ୟାରେଣ୍ଟିର ସହିତ ଆପଣମାନଙ୍କୁ କହୁଛି। ମାନେ ଅସନା ଠିକ୍ ଅଛି, ଏମିତି ଆପଣ ତରକାରୀ ଫରକାରୀ ରଖୁଥିବେ, କେଉଁଠି ପଡ଼ିଯିବ, କିନ୍ତୁ ଯେଉଁ ପରିବା ଦ୍ୱାରା ଜଲ୍ଦି ଅସନା ହୁଏ ନା, ସେଇଟା ହେବନି। ଆଉ ଆପଣମାନେ ବି ମୋ ଫ୍ରିଜ୍ ଦେଖିପାରୁଥିବେ, ମୁଁ ଯେତେବେଳେ ବି ଯାହା ବି ମାନେ ପରିବାପତ୍ର ରଖେ, ମୁଁ ସବୁବେଳେ କ'ଣ କରେ, ଜରି ସହିତ ହିଁ ରଖେ। ଦେଖନ୍ତୁ ମୋ ଫ୍ରିଜ୍, ମୁଁ ଆପଣମାନଙ୍କୁ ଦେଖୁଛି, ଦେଖନ୍ତୁ ମୋ ଫ୍ରିଜ୍ କେଉଁଠି କିଛି ବି ଅସନା ନାହିଁ। ଦେଖନ୍ତୁ, ଦେଖିଥିବେ ମୋ ଫ୍ରିଜ୍ କେଉଁଠି ଅସନା କିଛି ବି ନାହିଁ, ବହୁତ କମ୍ ଅସନା ହୁଏ। ବାସ୍, ଏବେ ଦେଖନ୍ତୁ, ଏମିତି ହିଁ ସଜେଇଦେଲି, ଯେମିତି ଜରିରେ ଆଣିଥିଲି ବାସ୍ ସେମିତି। ମୁଁ କ'ଣ କରିବି, ଡାଇରେକ୍ଟ ଏଇଟା ବାହାର କରିକି ଦେଖନ୍ତୁ କେମିତି ମୁଁ ଏଟାକୁ ସଜେଇକି ରଖିଦେଉଛି। କାକୁଡ଼ି ନାଇଁ, ଫାଷ୍ଟ ମୁଁ ଭେଜିଟେବଲ୍ସ ରଖିଦିଏ ଯାହା ଯାହା ଆଣିଛି। ବିନ୍ସ ଦେଖନ୍ତୁ, ବାସ୍ ଏମିତି ବିନ୍ସକୁ ରଖିଦେଲି, କୋବି ଏଠି ରଖିଲି, ତାପରେ ଏଇଟା କୁନ୍ଦୁରିଟା ବି ରଖିଦେଲି, ଗାଜରକୁ ରଖିଦେଲି, ବାଇଗଣ ରଖିଦେଲି, ଏଇଟା କ୍ୟାପ୍ସିକମ୍ଟା ରଖିଦେଲି। ଏଇଟା ମୋ ଛୁଆର ବିନ୍ସ, ତାର କଦଳୀ ରଖିଦେଲି ଜରିରେ। ଆଉ ଏଇଟା କାକୁଡ଼ି ଅଛି, କାକୁଡ଼ି ଏଇଠି ରଖିଦେଲି। ଏଇଟା ଶାଗ, ଶାଗ ଏଠି ରଖିବିନି। ଦେଖନ୍ତୁ ଟମାଟୋ, ଟମାଟୋଟା ୟା ସହିତ ମିଶେଇବିନି, ଅଲଗା ରଖିବି। ଏମିତି କରିକି ଦେଖନ୍ତୁ, ଦେଖିଦେଉଛି, ଦେଖିଥିବେ କେମିତି। ଦେଖନ୍ତୁ, ଜରି ସହ ଏମିତି ସାଇଜ୍ କରିକି ରଖିଦେଲି। ଏମିତି ହିଁ ଆପଣମାନେ ରଖନ୍ତୁ, ବିଲକୁଲ ବି ଆପଣଙ୍କ ଫ୍ରିଜ୍ ଅସନା ହେବନି। ଆଉ ଦେଖନ୍ତୁ, ଆଳୁ ପାଇଁ ଏଇଟା ଅଛି ଫ୍ରିଜ୍ରେ। ପିଆଜ ବହୁତ ଅଛି, ଆହୁରି ପିଆଜ ଆଜି ନେଇ ଆସିଛନ୍ତି, ଠିକ୍ ଅଛି, ଆହୁରି ପିଆଜ ରଖିଦେଲି। ଶାଗ ରଖିଦେଲି। ଲଙ୍କା ପାଇଁ ମୁଁ କ'ଣ କରେ, ମୋର ସ୍ପେସିଆଲି ଲଙ୍କା ପାଇଁ ମୁଁ ଏଇଟା ରଖିଛି। ଏଇ ଡବାରେ ହିଁ ମୁଁ ଲଙ୍କା ରଖେ। ବାସ୍, ମୋର ଲଙ୍କା ରହିଗଲା। କିଛି ଜିନିଷ ପଚିଲେ ବି ଜଣା ପଡ଼ିଯିବ। ଟମାଟୋ ତ ଟମାଟୋଟା ବି ଅଲଗା ରଖିଦେଉଛି। ଟମାଟୋ ରଖିଦେଲି। ଏଇଟା ଧନିଆ ପତ୍ର, ଧନିଆ ପତ୍ର ବି ସବୁ କିଛି ମୁଁ ଜରିରେ ହିଁ ରଖେ।
ଫାଇନାଲି ଦେଖ, ଏଇଠି ମୋର ରହିଗଲା। ଦେଖନ୍ତୁ, ଫ୍ରିଜ୍ ବିଲକୁଲ ବି ଅସନା ନାହିଁ, ଟିକେ ବି ଆପଣଙ୍କ ଫ୍ରିଜ୍ ଅସନା ହେବନି। ଏମିତି ହିଁ ପରିବା ରଖନ୍ତୁ। ନିହାତି ଭାବରେ ଯଦି ଭିଡ଼ିଓଟି ଭଲ ଲାଗିଥିବ, ଆପଣମାନେ କମେଣ୍ଟ କରନ୍ତୁ, ସେୟାର କରନ୍ତୁ, ଲାଇକ୍ କରନ୍ତୁ ଏବଂ ଯଦି ନ୍ୟୁ ଅଛନ୍ତି, ସବସ୍କ୍ରାଇବ୍ କରିବା ପାଇଁ ଜମା ବି ଭୁଲନ୍ତୁନି। ନିହାତି ଭାବରେ ଆପଣ ସବସ୍କ୍ରାଇବ୍ କରନ୍ତୁ। ଆଉ ବାକି ଏସବୁ ଯାହା ବି ଅଛି ସଉଦା, ମୁଁ ଏଗୁଡ଼ା ସବୁ ଏବେ ତାଙ୍କ ଯିଏ ଯାହା ଜାଗାରେ ମୁଁ ଏବେ ରଖିଦେବି। ଆଜି 3 ଦିନ ହେଲା ତ ଭିଡ଼ିଓ ବନେଇ ନଥିଲି, 3 ଦିନ ପରେ ଭିଡ଼ିଓଟା ବନେଇଛି। ଭାବିଲି ଆଜି ଖାସ୍ କରିକି ମୋ ଭିଡ଼ିଓର ଉଦ୍ଦେଶ୍ୟ ଥିଲା ଫ୍ରିଜ୍। ମୁଁ କହିଲି ଦେଖିବା ଫ୍ରିଜ୍ଟା କେମିତି ଚିକଣ ହେଇପାରିବ। ଯଦି ମୁଁ ଭିଡ଼ିଓ କରିକି ଦେଖିପାରୁଛି, ତାହେଲେ ମୋ ପାଖରୁ ଯଦି କିଏ ମୋ ଭିଡ଼ିଓ ଦେଖୁଥିବେ, ନିହାତି ଭାବରେ ଆପଣମାନେ ଏମିତି ଫ୍ରିଜ୍ରେ ପରିବା ରଖନ୍ତୁ, ବହୁତ ଭଲ, ଫ୍ରିଜ୍ ସଫା ରହିବ। ପରିବା ଯଦି କିଛି ପଚି ବି ଯାଇଥିବ, ଆପଣ ଜାଣିପାରିବେ ବି, କାହିଁକିନା ଗୋଟେ ପରିବା ପଚିବ ମାନେ ଜାଣିଥିବ ଆଉ ବାକି ପରିବା ବି ସବୁ ନଷ୍ଟ ହେଇଯାଏ। ତ ଆପଣମାନେ ନିହାତି ଜାଣି ବି ପାରିବେ କେଉଁ ପରିବା ଖରାପ ହେଇଛି, ଦେନ୍ ଆପଣମାନେ ବାହାର କରିପାରିବେ। ଠିକ୍ ଅଛି ସାଙ୍ଗମାନେ, ବାସ୍ ଭିଡ଼ିଓଟିକୁ ମୁଁ ଏଇଠି ଏଣ୍ଡ କରୁଛି। Bye bye, take care, see you, good night. Next ଭିଡ଼ିଓରେ ଆପଣମାନଙ୍କ ସହିତ ଦେଖା ହେବ, ମୋର ପ୍ରିୟର ୟୁଟ୍ୟୁବ୍ ଫ୍ୟାମିଲି।